ବିବାହ କରିବେ ରାହୁଲ। କଂଗ୍ରେସର ପୂର୍ବତନ ସଭାପତି ତଥା ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ରାହୁଲ ଗାନ୍ଧୀ ବିବାହ କରିବେ। ଆଉ ସେ ଜଣେ ତାମିଲ ଝିଅଙ୍କୁ ବିବାହ କରିବେ, ଏକଥା ଆମେ କହୁନୁ। ଏଥିପାଇଁ 52 ବର୍ଷୀୟ ରାହୁଲଙ୍କ ପାଖକୁ ଆସିଛି ବିବାହ ପ୍ରସ୍ତାବ। ଆଉ ଏହି ପ୍ରସ୍ତାବ ଆସିବା ପରେ ରାହୁଲଙ୍କ ବିବାହକୁ ନେଇ ଚର୍ଚ୍ଚା ପୁଣି ଥରେ ଆରମ୍ଭ ହୋଇଯାଇଛି। ସବୁଠୁ ଖୁସିର କଥା ହେଉଛି, ଏହି ପ୍ରସ୍ତାବ ଆସିଛି ରାହୁଲ ଗାନ୍ଧୀଙ୍କ ମନପସନ୍ଦର ସ୍ଥାନ ତାମିଲନାଡୁରୁ। ବର୍ତ୍ତମାନ ବେରୋଜଗାରୀ, ଦରଦାମ ବୃଦ୍ଧିକୁ ବିରୋଧ କରି କଂଗ୍ରେସ ପଦଯାତ୍ରା କରୁଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଭାରତ ଯୋଡ଼ ଯାତ୍ରା ଚଳାଇଛି। 150 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରାରେ କନ୍ୟାକୁମାରୀଠାରୁ ଆରମ୍ଭ କରି ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ 3750 କିଲୋମିଟର ଦୂରତା ଅତିକ୍ରମ କରିବ। କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ 12ଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳକୁ ଯିବା ସହ 22ଟି ବଡ଼ ସହରରେ ମେଗା ରାଲି ମଧ୍ୟ କରାଯିବ। ଏହି ଭାରତ ଯୋଡ଼ ଯାତ୍ରାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଭଲମନ୍ଦ ପଚାରି ବୁଝୁଛନ୍ତି। ଶନିବାର ରାହୁଲ ଗାନ୍ଧୀ ତାମିଲନାଡୁରେ ପହଞ୍ଚି ସେଠାରେ ମହିଳା ମନରେଗା କର୍ମୀଙ୍କୁ ଭେଟିବା ସମୟରେ ମହିଳାମାନେ ରାହୁଲଙ୍କ ସହ ତାଙ୍କ ବିବାହ ବିଷୟରେ କଥା ହୋଇଥିଲେ। ଏହାସହ ରାହୁଲଙ୍କୁ ଜଣେ ତାମିଲ ଝିଅଙ୍କ ସହ ବିବାହ କରାଇଦେବାକୁ ମହିଳାମାନେ ପ୍ରସ୍ତାବ ଦେଇଛନ୍ତି। ଏନେଇ ଖୁଲାସା କରିଛନ୍ତି କଂଗ୍ରେସ ସାଂସଦ ଜୟରାମ ରମେଶ। ଜୟରାମ ରମେଶ ଟ୍ୱିଟ୍ କରି କହିଛନ୍ତି ଯେ ରାହୁଲ ଗାନ୍ଧୀ ଅପରାହ୍ନରେ ତାମିଲନାଡୁ ମାର୍ଥାଣ୍ଡାମରେ ମହିଳା ମନରେଗା କର୍ମଚାରୀଙ୍କ ସହ କଥାବାର୍ତ୍ତା କରୁଥିଲେ। ଏହି ସମୟରେ ଜଣେ ମହିଳା କହିଥିଲେ ଯେ ସେମାନେ ତାଙ୍କୁ ଜଣେ ତାମିଲ ଝିଅ ସହିତ ବିବାହ କରିବାକୁ ଚାହୁଁଛନ୍ତି। ସେ ଜାଣନ୍ତି ଯେ ରାହୁଲ ଗାନ୍ଧୀ ତାମିଲନାଡୁକୁ ବହୁତ ଭଲ ପାଆନ୍ତି, ତେଣୁ ସେ ତାମିଲ ଝିଅଙ୍କୁ ହିଁ ବିବାହ କରାଇବେ। Bureau report, Odisha Bhaskar.